ବାଂଲାଦେଶରେ ମାଷ୍ଟରମାଇଣ୍ଡ, ଭୁବନେଶ୍ୱରରେ ନେଟୱାର୍କ। କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ଗୋଟିଏ ଘର ନେଇ ନିଜର ସିମ୍ ବକ୍ସ ସେଟଅପ୍ କରିଥିଲା ଅଭିଯୁକ୍ତ ମଣ୍ଡଳ, ଯାହା ମାଧ୍ୟମରେ ଆସୁଥିଲା କୋଟି କୋଟି ଟଙ୍କା। ହାୱାଲା ଜରିଆରେ ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ବିଡ଼ା ବିଡ଼ା ଟଙ୍କା। ବାଂଲାଦେଶ ସୀମାରେ ଥିବା କିଛି ଦୋକାନରେ ହାୱାଲା ଚାଲୁଥିଲା। ବାଂଲାଦେଶରୁ ଲୋକ ଆସି କଟକ ଓ ଭୁବନେଶ୍ୱରରେ ସେଟଅପ୍ କରୁଥିଲେ, ଯେଉଁ ଘଟଣା ଏବେ ଧୀରେ ଧୀରେ ଖୋଲୁଛି। ଆଉ ଆଗକୁ ପୁରା ସିଣ୍ଡିକେଟ୍ ଗୁମର ଖୋଲାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ସିମ୍ ବକ୍ସ ରିକଭରି ହେଇଥିଲା, ସେଇ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆଇଓ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା, ଯାହା ଆମକୁ ସେ ଖବର ଦେଇଛି। ଆମର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆମର ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କୁ ଟାଇମଲି ଯାହା ଅଛି ଇନଫର୍ମେସନ୍ ସେୟାର କରାଯିବ। ବର୍ତ୍ତମାନ ଆମକୁ ଯାହା ଜଣାପଡ଼ିଛି, ଆଉ ଗୋଟେ ଲୋକେସନ୍ ଆମକୁ ଡିସକ୍ଲୋଜ୍ ହେଇଛି, ଯେଉଁଟାକି ସେ ମାନିଛି କି କଟକରେ କେଉଁଠି ସେ ଏମିତି ସିମ୍ ବକ୍ସ ଅପରେସନ୍ କରୁଥିଲା। ସେଇ ଲୋକେସନ୍କୁ ମଧ୍ୟ ଆମର ଟିମ୍ ତା ସାଙ୍ଗରେ ପ୍ରୋସିଡ଼ କରିବ और ଆମେ ସେଠି ଯଦି କିଛି ମିଳୁଛି, ଆମେ ସେଟା ଫାଇଣ୍ଡ ଆଉଟ୍ କରିବୁ।
ସାର୍, ଏହା ସହିତ ଦିଲ୍ଲୀର କିଛି ସନ୍ଦିଗ୍ଧ ଆତଙ୍କୀଙ୍କ ସହିତ ତାର ଲିଙ୍କ ମଧ୍ୟ ଥିଲା। ଦିଲ୍ଲୀ ତାକୁ ନେଉଛନ୍ତି ୟା ପରେ?
ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ରିକ୍ୱାରମେଣ୍ଟ ହେବ, ଟାଇମ୍ ଟୁ ଟାଇମ୍ ଆମେ କମ୍ୟୁନିକେଟ୍ କରିବୁ। और ଯେହେତୁ ଇଏର ବହୁତ ଇମ୍ପୋର୍ଟାଣ୍ଟ କେସ୍ और ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଅଛି, ସବୁ ଫ୍ୟାକ୍ଟସ୍ ଏ ସିଚୁଏସନରେ ଡିସକ୍ଲୋଜ୍ କରିହେବନି। ଟାଇମ୍ ଟୁ ଟାଇମ୍ ଯେଉଁ ବି ଫ୍ୟାକ୍ଟସ୍ ଅଛି, ଆମେ ଯାହା ସେୟାର କରିପାରିବୁ ସେଟା ଆମେ ସେୟାର କରିବୁ।
ବ୍ୟାଙ୍କ ଆକାଉଣ୍ଟରୁ କିଛି ମିଳିଲାଣି କି ଟ୍ରାଞ୍ଜାକ୍ସନ୍?
ବ୍ୟାଙ୍କ ଡିଟେଲ୍ସ ମାଗା ହେଇଛି। ଯେହେତୁ ବ୍ୟାଙ୍କର ଛୁଟି ହେଇଯାଇଛି, ଆମେ ଆଉ କିଛି ଦିନରେ ବ୍ୟାଙ୍କର ଡିଟେଲ୍ସ ସବୁ ପାଇଯିବୁ। ପରନ୍ତୁ ଯାହା ସେ ଡିସକ୍ଲୋଜ୍ କରିଛି, ଏଣ୍ଟାୟାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା ସେଟା କ୍ୟାସ୍ ଆକାରରେ ହେଉଥିଲା और ହୱାଲା ମେଥଡ଼ ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡ଼ରରେ କିଛି ଏମିତି ହୁଣ୍ଡି ସିଷ୍ଟମ୍ ଚାଲେ, ଯେଉଁଠିକି ଦୋକାନ ଗୋଟେ ଦୋକାନ ବାଂଲାଦେଶରେ ପଇସା ଦେଲେ ସେ ଏଠୁ ସେମାନେ ରିସିଭ୍ କରିପାରିବେ। ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିଲା और ସେଇ ପଇସାକୁ ଇଏ ବ୍ୟବହାର କରୁଥିଲା।
ତେବେ ସିମ୍ବକ୍ସ ଜବତ ଘଟଣାରେ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏହି ଘଟଣାର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୋଲିସ। ଏନେଇ ସିବିଆଇ ଏବଂ ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦେଇଛି ପୋଲିସ। ଏନ୍ଆଇଏ ଏବଂ ଆଇବି କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ ବୋଲି ସୂଚନା ମିଳିଛି। ତେବେ 6 ମାସ ଧରି ଭଡ଼ାରେ ରହୁଥିବା ରାଜୁ ମଣ୍ଡଳ ପାଇଁ ଓଡ଼ିଶାକୁ ଆସିଥିଲା ବାଂଲାଦେଶୀ ମାଷ୍ଟରମାଇଣ୍ଡ। 2 ମାସ ଧରି ଭୁବନେଶ୍ୱରର ଲିଙ୍ଗରାଜ ହୋଟେଲରେ ଲୁଚି ରହିଥିଲା। ଏନେଇ କିଭଳି କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ସେ ଚାନ୍ଦିପୁର ଡିଆରଡିଓ, ପାରାଦୀପ ପୋର୍ଟ ଓ ଅନେକ ଭୁବନେଶ୍ୱର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ତଥ୍ୟ ନେଇଥିବା ସୂଚନା ରହିଛି। ଏନେଇ ଏହି ଦିଗରେ ତଦନ୍ତ କରୁଛି ଏନ୍ଆଇଏ। ତେବେ ରିମାଣ୍ଡ ସମୟରେ ଆସାଦୁର ଜମାନ ସମ୍ପର୍କରେ ଅନେକ ତଥ୍ୟ ଓଗାଳିଛି ରାଜୁ ମଣ୍ଡଳ। ଏହି ଘଟଣା ପରେ ଆଲର୍ଟରେ ରହିଛନ୍ତି ସୁରକ୍ଷା ବିଭାଗ। ଟାର୍ଗେଟରେ ଆସାଦୁର ଜମାନ କେବେ ଧରାପଡୁଛି ଓ କେଉଁ ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥାର ଏହି କାମ, ତାହା ଜଣାପଡ଼ିବ। କାରଣ ସିମ୍ ବକ୍ସ ଜରିଆରେ ଚୀନ ଓ ପାକିସ୍ତାନକୁ କଲ୍ ଯାଉଥିବା ମଧ୍ୟ ପୂର୍ବରୁ ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।